ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା ଲିଖନ ସରସ୍ଵତୀ ପୂଜା ବା ବସନ୍ତ ପଞ୍ଚମୀ ଉପରେ ରଚନା ଲେଖି ଶିଖିବା। ପ୍ରଥମେ ଉପକ୍ରମ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ଵତୀ ପୂଜା ହୁଏ। ଏହି ପୂଜାକୁ ମଧ୍ୟ ଶ୍ରୀ ପଞ୍ଚମୀ କୁହାଯାଏ। ସରସ୍ଵତୀ ପୂଜାକୁ ମଧ୍ୟ ବସନ୍ତ ପଞ୍ଚମୀ କୁହାଯାଏ। ମା ସରସ୍ୱତୀ ହେଉଛନ୍ତି ପାଠର ଦେବୀ। ତାଙ୍କୁ ପୂଜା କଲେ ଭଲ ପାଠ ହୁଏ। ସେ ବିଦ୍ୟାଦାନ କରନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଇଏ ଥିଲା ଆଜିର ଉପକ୍ରମ। ଏବେ ତୁମେ କହିଲ ଦେଖି।
ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ଵତୀ ପୂଜା ହୁଏ। ଏହି ପୂଜାକୁ ମଧ୍ୟ ଶ୍ରୀ ପଞ୍ଚମୀ କୁହାଯାଏ। ସରସ୍ଵତୀ ପୂଜାକୁ ମଧ୍ୟ ବସନ୍ତ ପଞ୍ଚମୀ କୁହାଯାଏ। ମା ସରସ୍ୱତୀ ହେଉଛନ୍ତି ପାଠର ଦେବୀ। ତାଙ୍କୁ ପୂଜା କଲେ ଭଲ ପାଠ ହୁଏ। ସେ ବିଦ୍ୟାଦାନ କରନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି।
ସାବାସ। ଏବେ ଆସ ଦ୍ୱିତୀୟ ପାରାଗ୍ରାଫକୁ ଯିବା, ଯାହାର ପଏଣ୍ଟ ହେଉଛି ପୂଜା ପାଇଁ ପ୍ରସ୍ତୁତି। ସରସ୍ଵତୀ ପୂଜା 15 ଦିନ ପୂର୍ବରୁ ଆମ ବିଦ୍ୟାଳୟରେ ଗୋଟିଏ ସଭାର ଆୟୋଜନ ହୁଏ। ଏହି ସଭାରେ ପୂଜା ପାଇଁ ଚାନ୍ଦା ନିର୍ଦ୍ଧାରଣ କରାଯାଏ। ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀମାନେ ଚାନ୍ଦା ଆଦାୟ କରି ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଦେଉ। ପୂଜାର ସପ୍ତାହକ ପୂର୍ବରୁ ପୁନର୍ବାର ଗୋଟିଏ ସଭା ଡକାଯାଏ। କ'ଣ ବୁଝିଲେ ତ? ଏବେ ତୁମେ ଆଉଥରେ କହିଲେ ଦେଖି, ପୂଜା ପାଇଁ ପ୍ରସ୍ତୁତି କ'ଣ ହୁଏ?
ସରସ୍ଵତୀ ପୂଜା 15 ଦିନ ପୂର୍ବରୁ ଆମ ବିଦ୍ୟାଳୟରେ ଗୋଟିଏ ସଭାର ଆୟୋଜନ ହୁଏ। ଏହି ସଭାରେ ପୂଜା ପାଇଁ ଚାନ୍ଦା ନିର୍ଦ୍ଧାରଣ କରାଯାଏ। ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀମାନେ ଚାନ୍ଦା ଆଦାୟ କରି ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଦେଉ। ପୂଜାର ସପ୍ତାହକ ପୂର୍ବରୁ ପୁନର୍ବାର ଗୋଟିଏ ସଭା ଡକାଯାଏ।
ସାବାସ। ଏବେ ଯିବା ତା ପର ପାରାଗ୍ରାଫକୁ। ଏଥିରେ ପିଲାମାନଙ୍କ ମଧ୍ୟରୁ କିଏ ପୂଜାର କେଉଁ ଦାୟିତ୍ୱ ନେବେ ତାହା ସ୍ଥିର କରାଯାଏ। କେଉଁଠି ନା ଏଇ ସଭାରେ। ପୂଜା ପୂର୍ବଦିନ ଜଣେ ଶିକ୍ଷକଙ୍କ ସହିତ ଦାୟିତ୍ୱରେ ଥିବା ପିଲାମାନେ ବଜାରକୁ ଯାଇ ମୂର୍ତ୍ତି, ପୂଜା ସାମଗ୍ରୀ ଓ ଭୋଗ ସାମଗ୍ରୀ କିଣି ଆଣନ୍ତି। ଅନ୍ୟ ପିଲାମାନେ ସ୍କୁଲ ହତା, ଶ୍ରେଣୀଗୃହ ଇତ୍ୟାଦିକୁ ସଫାସୁତୁରା କରନ୍ତି। କ'ଣ ମନେ ରହିଲା ତ? ତେବେ ଆଉ ଥରେ କହିଲ ତୁମେ ଦେଖି।
ଏହି ସଭାରେ ପିଲାମାନଙ୍କ ମଧ୍ୟରୁ କିଏ ପୂଜାର କେଉଁ ଦାୟିତ୍ୱ ନେବେ ତାହା ସ୍ଥିର କରାଯାଏ। ପୂଜା ପୂର୍ବଦିନ ଜଣେ ଶିକ୍ଷକଙ୍କ ସହିତ ଦାୟିତ୍ୱରେ ଥିବା ପିଲାମାନେ ବଜାରକୁ ଯାଇ ମୂର୍ତ୍ତି, ପୂଜା ସାମଗ୍ରୀ ଓ ଭୋଗ ସାମଗ୍ରୀ କିଣି ଆଣନ୍ତି। ଅନ୍ୟ ପିଲାମାନେ ସ୍କୁଲ ହତା, ଶ୍ରେଣୀଗୃହ ଇତ୍ୟାଦିକୁ ସଫାସୁତୁରା କରନ୍ତି।
ସାବାସ। ତାପରେ ଯିବା ଆଉ ଗୋଟେ ପାରାଗ୍ରାଫକୁ। ଆମ୍ଭେମାନେ ରଙ୍ଗୀନ କାଗଜରେ ଫୁଲ କାଟୁ। ଦେବଦାରୁ ଆମ୍ବ ପତ୍ରରେ ବିଦ୍ୟାଳୟର ଫାଟକ ଓ ଶ୍ରେଣୀଗୃହ ଗୁଡ଼ିକ ଆଗରେ କଦଳୀ ଗଛ ପୋତି ଦେଉ। ପୂଜା ହେବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ସ୍ଥାନରେ ଟେବୁଲ ଉପରେ ମୂର୍ତ୍ତି ରଖି ମେଢ଼ ସଜାଇ ଦେଉ। କ'ଣ ଏ ପଏଣ୍ଟ ମନେ ରହିଲା ତ? ଏବେ ତୁମେ କହିଲେ ଦେଖି।
ଆମ୍ଭେମାନେ ରଙ୍ଗୀନ କାଗଜରେ ଫୁଲ କାଟୁ। ଦେବଦାରୁ ଆମ୍ବ ପତ୍ରରେ ବିଦ୍ୟାଳୟର ଫାଟକ ଓ ଶ୍ରେଣୀଗୃହ ଗୁଡ଼ିକ ଆଗରେ କଦଳୀ ଗଛ ପୋତି ଦେଉ। ପୂଜା ହେବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ସ୍ଥାନରେ ଟେବୁଲ ଉପରେ ମୂର୍ତ୍ତି ରଖି ମେଢ଼ ସଜାଇ ଦେଉ।
ସାବାସ। ଏବେ ଆସ ପୂଜା ପାଳନ ପାରାଗ୍ରାଫରେ ମିଶିବା। ପୂଜା ଦିନ ଆମେ ପିଲାମାନେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସ୍କୁଲକୁ ଆସୁ। ହାତରେ ଭୋଗ ପସରା ଧରିଥାଉ। ସେତେବେଳକୁ ଶିକ୍ଷକମାନେ ଆସିଯାଇଥାନ୍ତି। ଦିନ 12ଟା ବେଳକୁ ବ୍ରାହ୍ମଣ ଆସି ପୂଜା କରନ୍ତି। ସେ ମନ୍ତ୍ର ପଢ଼ି ପୂଜା କରନ୍ତି। ହୋମ ହୁଏ। କ'ଣ ମନେ ରହିଲା ତ? ଏବେ ତମେ ଆଉ ଥରେ କହିଲେ ଦେଖି।
ପୂଜା ଦିନ ଆମେ ପିଲାମାନେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସ୍କୁଲକୁ ଆସୁ। ହାତରେ ଭୋଗ ପସରା ଧରିଥାଉ। ସେତେବେଳକୁ ଶିକ୍ଷକମାନେ ଆସିଯାଇଥାନ୍ତି। ଦିନ 12ଟା ବେଳକୁ ବ୍ରାହ୍ମଣ ଆସି ପୂଜା କରନ୍ତି। ସେ ମନ୍ତ୍ର ପଢ଼ି ପୂଜା କରନ୍ତି। ହୋମ ହୁଏ।
ସାବାସ। ତାପର ପାରାଗ୍ରାଫରେ ମିଶିବା। ଆମେ ସବୁ ସେଠାରେ ହାତ ଯୋଡ଼ି ବସି ସରସ୍ୱତୀଙ୍କ ବନ୍ଦନା ବୋଲୁ। ତାପରେ ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେଉ। ମୁଣ୍ଡରେ ଚନ୍ଦନ ଲଗାଉ। ତାପରେ ଜଣେ ଜଣେ କରି ନଡ଼ିଆ ପିଟୁ। ନଡ଼ିଆ ପିଟା ଶେଷ ହେବା ପରେ ବ୍ରାହ୍ମଣ ଭୋଗ କରି ସରସ୍ୱତୀଙ୍କୁ ଉତ୍ସର୍ଗ କରନ୍ତି। କ'ଣ ମନେ ହେଲା ତ? ଏବେ ଏଇ ପାରାଗ୍ରାଫଟି ତୁମେ ଆଉଥରେ କହିଲ।
ଆମେ ସବୁ ସେଠାରେ ହାତ ଯୋଡ଼ି ବସି ସରସ୍ୱତୀଙ୍କ ବନ୍ଦନା ବୋଲୁ।
ତାପରେ ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେଉ, ମୁଣ୍ଡରେ ଚନ୍ଦନ ଲଗାଉ। ତାପରେ ଜଣ ଜଣ କରି ନଡ଼ିଆ ପିଟୁ। ନଡ଼ିଆ ପିଟା ଶେଷ ହେବା ପରେ ବ୍ରାହ୍ମଣ ଭୋଗ କରି ସରସ୍ୱତୀଙ୍କୁ ଉତ୍ସର୍ଗ କରନ୍ତି।
ସାବାସ। ତାପର ପାରାଗ୍ରାଫ ଆସ ମିଶିବା। ତାପରେ ସେ ଭୋଗକୁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଏବଂ ଆମକୁ ବାଣ୍ଟନ୍ତି। ଦିନ 2ଟା ମଧ୍ୟରେ ଭୋଜି ରନ୍ଧା ସରିଯାଏ। ଆଗ ଆମେ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନଙ୍କୁ ଖାଇବାକୁ ଦେଉ। ଭୋଜିରେ ପଲାଉ, ଡାଲି, ତରକାରୀ, ଖଟା, କ୍ଷୀରି ହୋଇଥାଏ। ସମସ୍ତେ ସାଙ୍ଗରେ ବସି ଆନନ୍ଦରେ ଖାଉ। ଖାଇସାରି ଆମେ ଆନନ୍ଦରେ ଘରକୁ ଫେରୁ। ତେବେ ଏଇ ପାରାଗ୍ରାଫଟି ମନେ ରହିଲା ତ? ଏବେ ତମେ ଆଉଥରେ କହିଲେ ଦେଖି।
ତାପରେ ସେ ଭୋଗକୁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଏବଂ ଆମକୁ ବାଣ୍ଟନ୍ତି। ଦିନ 2ଟା ମଧ୍ୟରେ ଭୋଜି ରନ୍ଧା ସରିଯାଏ। ଆଗ ଆମେ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନଙ୍କୁ ଖାଇବାକୁ ଦେଉ। ଭୋଜିରେ ପଲାଉ, ଡାଲି, ତରକାରୀ, ଖଟା, କ୍ଷୀରି ହୋଇଥାଏ। ସମସ୍ତେ ସାଙ୍ଗରେ ବସି ଆନନ୍ଦରେ ଖାଉ। ଖାଇସାରି ଆମେ ଆନନ୍ଦରେ ଘରକୁ ଫେରୁ।
ସାବାସ। ଏବେ ଆସ ଶେଷ କଥାରେ ମିଶିବା। ସରସ୍ଵତୀ ପୂଜା ପରଦିନ ଆମ ବିଦ୍ୟାଳୟରେ ସମସ୍ତେ ପିଲା ମିଶି ସରସ୍ୱତୀ ମେଢ଼କୁ ଏକ ଶୋଭାଯାତ୍ରାରେ ନେଉ। ଏହି ମୂର୍ତ୍ତିକୁ ପୋଖରୀ କିମ୍ବା ନଈରେ ବିସର୍ଜନ କରିଦେଉ। ଏହି ପୂଜା ଆମ ମନରେ ଭକ୍ତି ଓ ଶ୍ରଦ୍ଧାଭାବ ସୃଷ୍ଟି କରିଥାଏ। ବିଦ୍ୟା ନିକେତନରେ ସରସ୍ଵତୀ ପୂଜା ଏକ ପବିତ୍ର ଉତ୍ସବ। ଏ ଥିଲା ଶେଷ କଥା। ଏବେ ତମେ ଟିକେ କହିଲ ଦେଖି।
ସରସ୍ଵତୀ ପୂଜା ପରଦିନ ଆମେ ବିଦ୍ୟାଳୟରେ ସମସ୍ତେ ପିଲା ମିଶି ସରସ୍ୱତୀ ମେଢ଼କୁ ଏକ ଶୋଭାଯାତ୍ରାରେ ନେଉ। ଏହି ମୂର୍ତ୍ତିକୁ ପୋଖରୀ କିମ୍ବା ନଈରେ ବିସର୍ଜନ ଦେଉ। ଏହି ପୂଜା ଆମ ମନରେ ଭକ୍ତି ଓ ଶ୍ରଦ୍ଧା ଭାବ ସୃଷ୍ଟି କରିଥାଏ। ବିଦ୍ୟା ନିକେତନରେ ସରସ୍ଵତୀ ପୂଜା ଏକ ପବିତ୍ର ଉତ୍ସବ।
ସାବାସ।
ନମୋ ମାଗୋ ବୀଣାପାଣି ଦେବୀ ସରସ୍ୱତୀ, ତୋ ପାଦେ ବିଦ୍ୟାର୍ଥୀ ଆମେ କରୁଛୁ ପ୍ରଣତି, କରୁଛୁ ପ୍ରଣତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।